ପ୍ରେମିକାକୁ ଗଣଦୁଷ୍କର୍ମ, ହାତ ଛାଡ଼ି ଦୌଡ଼ିଲା ପ୍ରେମିକ। ପୁଣି ପୁରୁଷ ସାଜିଲା ନିର୍ଲଜ ଚରିତ୍ରର ଉଦାହରଣ। ପୁଣି ପଶୁ ପାଲଟିଲା ମଣିଷ ରୂପୀ ନର ରାକ୍ଷସ। ପୁଣି ବଙ୍ଗରେ ଜଣେ ନିରୀହ ଯୁବତୀ ହେଲେ ଯୌନ ଉତ୍ପୀଡ଼ନର ଶିକାର। ଦର୍ଶକ ବନ୍ଧୁ, ପୁଣି ବଦନାମ ହେଲା ବଙ୍ଗ। ସେଇ ସମାନ କେସ୍, ସମାନ ଚରିତ୍ର, ସମାନ ଘଟଣା। ସେଦିନ ବି ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ମେଡିକାଲ ଛାତ୍ରୀ। ଏଥର ବି ଦୁଷ୍କର୍ମର ଶିକାର ହୋଇଛନ୍ତି ଆଉ ଜଣେ ମେଡିକାଲ ଛାତ୍ରୀ। କଥା ଏତିକି, ସେଥର ବଙ୍ଗର ଝିଅ ଯୌନ ଉତ୍ପୀଡ଼ନର ଶିକାର ହୋଇଥିଲେ, କିନ୍ତୁ ଏଥର ଶିକାର ହୋଇଛନ୍ତି ଓଡ଼ିଶା ଝିଅ। ଦର୍ଶକ ବନ୍ଧୁ, ବଙ୍ଗ କି ଓଡ଼ିଶା କଥା ଏଠି ପଡ଼ିନି। ଏଠି ମନୁଷ୍ୟ ଆଉ କେତେ ତଳକୁ ଖସିବ? ତାର ଯୌନ ସୁଖ ମେଣ୍ଟାଇବା ପାଇଁ ସେ ଆଉ କେତେ ଝିଅଙ୍କ ଇଜ୍ଜତ ସହ ଖେଳ ଖେଳିବ? ନିଜର କ୍ଷଣିକ ସୁଖ ପାଇଁ ଆଉ କେତେ ଜୀବନ ନେବ ଏଇ ନରରୂପୀ ରାକ୍ଷସ? ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ଏହି ଘଟଣା ଘଟିଲା ସେଦିନ ଥିଲା ଶୁକ୍ରବାର। ସମୟ ପାଖାପାଖି ମାତ୍ର ରାତି 8ଟା 30 ମିନିଟ୍ ହୋଇଥିଲା, ଯେଉଁ ଟାଇମ୍ରେ ଆମେ ସମସ୍ତେ, ସେ ପୁଅ ହେଉ ଅବା ଝିଅ, ଅଫିସରୁ ଘରକୁ ଫେରୁଥାଉ କିମ୍ବା ସାଙ୍ଗସାଥୀଙ୍କ ସହ ବାହାରେ ଖଟି କରିଥାଉ। ଯେଉଁ ସମୟ କି ଗୋଟେ ନିଛାଟିଆର ସମୟ ନୁହେଁ, ଯେଉଁ ସମୟ ଗୋଟେ ରାତିର ନିଶବ୍ଦ ରାତି ନୁହେଁ, ଆଉ ଠିକ୍ ସେହି ସମୟରେ କଲେଜ କ୍ୟାମ୍ପସ୍ ବାହାରକୁ ଯାଇଥିଲେ ଯୁବତୀ ଜଣକ ନିଜର ଏକ ପୁରୁଷ ବନ୍ଧୁଙ୍କ ସହ ଦେଖା କରିବା ପାଇଁ। ଆଉ ଠିକ୍ ସେତିକି ବେଳେ ଯୁବତୀଙ୍କ ପିଛା କରିଥିଲେ କିଛି ଜଣ ଦୁର୍ବୃତ୍ତ। ଶେଷରେ କ୍ୟାମ୍ପସ୍ ଗେଟ୍ ନିକଟରେ ତାଙ୍କୁ ଏକ ନିଛାଟିଆ ଜାଗାକୁ ଟାଣି ନେଇ ଜଙ୍ଗଲ ଭିତରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ହେଲେ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ପୁରୁଷ ବନ୍ଧୁକୁ ଯୁବତୀ ଦେଖା କରିବାକୁ ଯାଇଥିଲେ, ସେହି ପୁରୁଷ ବନ୍ଧୁ ହିଁ ନରରୂପୀ ରାକ୍ଷସଙ୍କ ପାଖରୁ ତାଙ୍କୁ ରକ୍ଷା କରିବା ପରିବର୍ତ୍ତେ ଜାଗା ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ତେବେ ଏଠି ପ୍ରଶ୍ନ, ଗଣଦୁଷ୍କର୍ମ ପଛରେ ନାହିଁ ତ ପୁରୁଷ ବନ୍ଧୁଙ୍କ ହାତ? କିଏ ସେହି ପୁରୁଷ ବନ୍ଧୁ? କାହିଁକି ବାନ୍ଧବୀକୁ ରାକ୍ଷସଙ୍କ ହାତରେ ଛାଡ଼ି ଦେଇ ଦୌଡ଼ି ପଳାଇ ଆସିଲେ? କାହିଁକି ପୋଲିସକୁ ଖବର ଦେଲେନି ପୁରୁଷ ବନ୍ଧୁ? ଏଭଳି ଅନେକ ପ୍ରଶ୍ନକୁ ନେଇ ବଙ୍ଗଠୁ ଓଡ଼ିଶା ଗର୍ଜୁଥିବା ବେଳେ ସେପଟେ ଆଇସିୟୁ ବେଡ୍ରେ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଅନ୍ୟପଟେ ଏହି ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ପୋଲିସ କାନରେ ରହିଛି ପୁରୁଷ ବନ୍ଧୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।